ଶ୍ରେଣୀଗୃହ ଭିତରେ ଅଘଟଣ, ସହପାଠୀକୁ ମରଣାନ୍ତକ ଆକ୍ରମଣ କରିଛି ଛାତ୍ର, ଛାତିରେ ଛୁରି ଭୁସି ଦେଇଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ସାନଖେମୁଣ୍ଡି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ। ଆଜି ସକାଳେ କ୍ଲାସ୍ରେ ବସିବାକୁ ନେଇ ଦୁଇ ଛାତ୍ରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଜଣେ ଛାତ୍ର ଅନ୍ୟ ଛାତ୍ରକୁ ଛୁରୀରେ ଆକ୍ରମଣ କରିଥିଲା। ତୁରନ୍ତ ଆହତ ଛାତ୍ରଙ୍କୁ ସ୍କୁଲର କିଛି କର୍ମଚାରୀ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ପରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି ବୋଲି ଆହତ ଛାତ୍ରଙ୍କ ପରିବାର ଲୋକେ କହିଛନ୍ତି। 15 ବର୍ଷ ଧରି ଲାଗିଥିବା ଏକ ଜମି ବିବାଦକୁ କେନ୍ଦ୍ର କରି ପୁଅକୁ ଆକ୍ରମଣ କରାଯାଇଛି। ଆଉ ଏଥିପାଇଁ ଆକ୍ରମଣ କରିଥିବା ଛାତ୍ରକୁ ବ୍ୟବହାର କରାଯାଉଛି ବୋଲି ଆହତ ଛାତ୍ରଙ୍କ ମା ଅଭିଯୋଗ କରିଛନ୍ତି। ପୋଲିସ ସମ୍ପୃକ୍ତ ଛାତ୍ରକୁ ଅଟକ ରଖିଛି।
ମୁଁ ବସିଛି ଆଗା, ମୋତେ ଘରକୁ ଡାକିବା ବୋଇଲେ ପିଲାମାନେ, ଏଇଠି ତମ ପିଲାକୁ ଛୁରୀ ମାରି ଦେଇଛନ୍ତି କହିଲୁ। ମୁଁ ଧାଇଁ ଗଲି ସାର୍, ଗଲା ବେଳୁ ପିଲାକୁ ମେଡ଼ିକାଲ ନେଇଗଲେଣି। ମୁଁ ଆଡ଼ପଡ଼ା ଗଲି, ରିଟର୍ଣ୍ଣ ଆସିଲି। ଆଉ ଥରେ ଶେରଗଡ଼ ଗଲା ବେଳୁ ବାଟରେ କହିଲେ ନେଇଗଲେଣି କଲୁ। ମୁଁ ଇଆଡ଼େ ଆଉ ଥରେ ରିଟର୍ଣ୍ଣ ଆସିଲି ସାର୍। ନାଇଁ, ଖାଲି ତା ଜାଗା ଏମିତି ଯୋଉ ବସନ୍ତି ସେଇଠି ବସି ପଡ଼ିଲା, ସେ ଉଠେଇ ଗଲେ, ଇଏ ଉଠିଲାନି, ଏତିକି ବସି ପଡ଼ିଲା ସେତିକି ସାର୍, ଆଉ କିଛି ନାହିଁ। ଏତିକି ଆଉ ନେଇକିରି ମାଡ଼ଗୋଳ ହେଇଛନ୍ତି।
ମୋ ସାନ ଭାଇର ଛାତି କାଟି ମାନେ ଛୁରି ଭୁସି ଦେଇଛନ୍ତି, ଓମ୍ ପ୍ରଧାନ ସାନ ଭାଇନା। ଆଉ ସାର୍, ସେ ସ୍କୁଲ ଗଲା ଖାଇକି 9:45ରେ ଠିକ ଟାଇମରେ ସ୍କୁଲ ଗଲା। ସ୍କୁଲ ଗଲା ଭିତରେ ଝଗଡ଼ା କିଛି ନାହିଁ, ଏମିତି ତାଙ୍କର କଣ ଛୋଟ ମୋଟିଆ ସାଙ୍ଗ ସାଥିରେ ସେ ଛୁରୀ ଭୁସି ଦେଇଛି।